ଓ ଅନ୍ଧାରରେ ଛଟପଟ ବାସିନ୍ଦା। ପାକିସ୍ତାନରେ ବିଦ୍ୟୁତର ଘୋର ଅଭାବ। ଦୈନିକ 8ରୁ 15 ଘଣ୍ଟା କାଟ ହେଉଛି ବିଦ୍ୟୁତ। ଖରା ଦିନର ପ୍ରବଳ ଗୁଳୁଗୁଳି ଓ ରାତିର କିଟକିଟ ଅନ୍ଧାରରେ ଛଟପଟ ହେଉଛନ୍ତି ପାକିସ୍ତାନ ବାସିନ୍ଦା। କାରଣ ଏବେ ଏଠାରେ ବିଦ୍ୟୁତର ଘୋର ଅଭାବ ଦେଖାଦେଇଛି। ଏବେ ଏଠାରେ ଦେଶବାସୀ ପ୍ରତ୍ୟେକ ଦିନ 8ରୁ 15 ଘଣ୍ଟା ବିଦ୍ୟୁତ କାଟର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି କରାଚି, ଲାହୋର, ରାୱଲପିଣ୍ଡି, କ୍ୱେଟା, ପେଶାୱାର, ମୁଲତାନ, ବାଦିନ ଭଳି ଅନେକ ସହରବାସୀ ବିଦ୍ୟୁତ କାଟ ଜନିତ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। କୁହାଯାଉଛି କି ଆଗକୁ ଇସଲାମ ଧର୍ମର ବଡ଼ ପର୍ବ କୁହାଯାଉଥିବା ଇଦୁଲ ଫିତର ଥିବାରୁ ଏଭଳି ବିଦ୍ୟୁତ କାଟର ସଙ୍କଟରେ ପଡ଼ିଯାଇଛନ୍ତି ପାକିସ୍ତାନବାସୀ। ଅନ୍ୟପଟେ ନ୍ୟାସନାଲ ଗ୍ରିଡ୍ରୁ 300 ମେଗାୱାଟ୍ ବିଦ୍ୟୁତ ଯୋଗାଣରେ ବ୍ୟାହତ ହେଉଥିବା କେ ଇଲେକ୍ଟ୍ରିକ୍ ପକ୍ଷରୁ କୁହାଯାଇଛି। ପାକିସ୍ତାନ ଅଧିକୃତ ପଞ୍ଜାବ ସହରାଞ୍ଚଳରେ 8ରୁ 9 ଘଣ୍ଟା ବିଦ୍ୟୁତ କାଟ ହେଉଥିବା ବେଳେ ଏହାର ଗ୍ରାମାଞ୍ଚଳମାନଙ୍କରେ 10ରୁ 12 ଘଣ୍ଟା ବିଦ୍ୟୁତ କାଟ ହେଉଛି। ପାକିସ୍ତାନ ଶକ୍ତି ବିଭାଜନ ପକ୍ଷରୁ କୁହାଯାଇଛି ଯେ ଦେଶକୁ ଏବେ 19,000 ମେଗାୱାଟ୍ ବିଦ୍ୟୁତ ଶକ୍ତି ଆବଶ୍ୟକ ହେଉଥିବା ବେଳେ ମାତ୍ର 17,000 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନ ହେଉଛି। ଯେତେବେଳେ କି ମଧ୍ୟାହ୍ନ ଓ ସନ୍ଧ୍ୟାରେ ଏହି ଆବଶ୍ୟକତା 21,000 ମେଗାୱାଟ୍ ହୋଇଯାଉଛି। ତେଣୁ ବାଧ୍ୟ ହୋଇ ପାକିସ୍ତାନ ସରକାର ବିଦ୍ୟୁତ କାଟ କରୁଥିବା ଜଣାପଡ଼ିଛି। Bureau report, Rising Odisha.